ସାଇରାମ। ଏଇଟା ଗତ 8 ବର୍ଷ ହେଲା ଏ ମନ୍ଦିର ନିର୍ମାଣ ପାଇଁ ଯୋଉ ସ୍ଥିର କଲେ ମୋ ଦେଢଶୁର, ତାଙ୍କର ବହୁତ ପରିଶ୍ରମ ଏଥିରେ ରହିଛି। ଆମ ପରିବାର ବି ସବୁ ସାଇ ଭକ୍ତ, କିନ୍ତୁ ଏ ଗାଁର ବି ବହୁତ ଜଣ ଭକ୍ତଙ୍କର ସାହାଯ୍ୟରେ ଆଜି 8 ବର୍ଷ ପରେ ଏ ପରିସ୍ଥିତିରେ ପହଞ୍ଚିଛି। ସେଥିପାଇଁ ମୁଁ ଏ ଗାଁ ଲୋକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଧନ୍ୟବାଦ ବି ଜଣାଉଛି। ଆଉ ମୋର ଗୋଟେ ପୁଅ, ସେ ବାବାଙ୍କ ସାଙ୍ଗରେ ସମାନ ହେଇଯାଇଛି। ଯେତେବେଳେ ଏ ମନ୍ଦିର ପ୍ରତିଷ୍ଠାର ଯୋଉ ଭୂମି ପୂଜା ଯୋଉ ହେଲା, ସେତେବେଳେ ସେ ବି ଏଠି ଉପସ୍ଥିତ ଥିଲା, କିନ୍ତୁ ବର୍ତ୍ତମାନ ସେ ଇଏ ଆଡମ୍ବରରେ ଯୋଉ ନାହିଁ, ସେଇଟା ମୋ ମନକୁ ଟିକେ ବାଧା ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି। ମୁଁ ନିଜକୁ ଭାବୁଛି ସେ ମୋର ବାବାଙ୍କ ପାଖରେ ହିଁ ଅଛି, ବାବାଙ୍କ ଭିତରେ ହିଁ ମିଳନ ହେଇଯାଇଛି ବୋଲି।
ସାଇରାମ। ଦୀର୍ଘ 8 ବର୍ଷ ପରେ ଆମର ଏଇ କୋଟପାଡ଼ରେ ସାଇନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଏହି ମନ୍ଦିର ପ୍ରତିଷ୍ଠାରେ ଆମ ମଝିଆ ଭାଇଙ୍କର ବହୁତ ଭୂମିକା ରହିଛି। ସାଙ୍ଗସାଥିରେ ମୋର ପୁଅ ମଧ୍ୟ, ଯିଏକି ସ୍ୱର୍ଗତ ଜନାର୍ଦ୍ଦନ, ଏହି ଭୂମି ପ୍ରତିଷ୍ଠା କରିଥିଲେ। ତେଣୁ ଆଜି ଏହି ଉତ୍ସବ ମୁଁ ସାଇନାଥଙ୍କୁ ପ୍ରଣାମ କରି କହୁଛି, ସେଇ ଅମର ଆତ୍ମାଙ୍କର ଆତ୍ମା ଶାନ୍ତି ହଉ ଆଉ ସେ ବାବାଙ୍କର ପାଦ ସବୁବେଳେ ଥାଉ, ଏତିକି ମୋର କହି ସାଇରାମ କହୁଛି।